ଘରୋଇ ବସ୍କୁ ମୋଟା ଅଙ୍କର ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିବା ପାଢ଼ୀ ନାମକ ଘରୋଇ ବସ୍ ଉପରେ ଆରଟିଓ ଭୁବନେଶ୍ୱର 2ର ଟିମ୍ ଚଢ଼ାଉ କରି 5,66,981 ଟଙ୍କାର ଜରିମାନା କରିଛି। 2019 ମସିହାରୁ ଏହି ବସ୍ ଟିକସ ପୈଠ କରିନି, ତେଣୁ ବସ୍କୁ ଭୁବନେଶ୍ୱର ଆରଟିଓ 2 ଏହି ମୋଟା ଅଙ୍କର ଦଣ୍ଡ କାଟିଛି। ଏ ଗାଡ଼ିର ନମ୍ବର ହେଉଛି OD 10 F 0409। Koraput ଜିଲ୍ଲା ପୂଜାରୀପୁଟର ସ୍ନେହରେଖା ପାଢ଼ୀଙ୍କ ନାଁରେ ଏହି ବସ୍ ପଞ୍ଜୀକୃତ ଅଛି। ପୂର୍ବରୁ 2019ରେ ବରମୁଣ୍ଡାରୁ କୋଲକାତା ଯାଉଥିବା ବସ୍ ଉପରେ 4 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କାଟିଥିଲା ପରିବହନ ବିଭାଗ।
5/2019 ମସିହାରୁ ତା ଟ୍ୟାକ୍ସଟା ବକାୟା ଥିଲା। ଆଉ ତା ସଙ୍ଗେ ସଙ୍ଗେ ଇଏ ଗାଡ଼ିର ପରମିଟ୍ ବି ନେଇନି। ଏମାନେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଟ୍ରିପ୍ କରନ୍ତି, ଯେଉଁ ବସ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରିପ୍ କରନ୍ତି, ସେମାନେ ପରିବହନ ଆୟୁକ୍ତ କତିରୁ ପରମିଟ୍ଟା ନେବା କଥା। ତ ସେମାନେ ପରମିଟ୍ ବି ନେଇନାହାନ୍ତି, ଯେହେତୁ କି ଟିକସ ନାହିଁ, ପରମିଟ୍ ବି ହେବନି। ତା ସାଙ୍ଗରେ ସେ ଗାଡ଼ିର ଫିଟନେସ୍ ବି ଏକ୍ସପାୟାର କରିଯାଇଛି 13/11/2019ରୁ, ଯେଉଁଟାକି ପ୍ୟାଣ୍ଡେମିକ୍ ପୂର୍ବରୁ ଯେଉଁଟାକି ଏକ୍ସପାୟାର କରିଯାଇଛି। ତ ସେଇ ଗାଡ଼ିଟାକୁ ଆଜି ସିଜ୍ କରାଇକି ତାକୁ ଆଜି 5,81,981 ଟଙ୍କା ଜୁର୍ମାନା କରିକି ସେ ଗାଡ଼ିଟାକୁ ଆଜି ଜବତ କରାଗଲା।
ଲେଖା ହେଇଛି ପାଢ଼ୀ ହାଇୱେ ଡନ୍, ଆଉ ୟାର ମାଲିକ ମଧ୍ୟ ଡନ୍। ତାର କାରଣ ହେଉଛି ଦୀର୍ଘ ବର୍ଷ ଧରି ଏ ମାଲିକ କୌଣସି ପ୍ରକାର ଟ୍ୟାକ୍ସ ନ ଭରି ରାସ୍ତା ଉପରେ ଡନ୍ ଭଳି ଗାଡ଼ି ଚଲାଇଥିଲା। ଆଉ ଗାଡ଼ି ଏବେ ଆରଟିଓଙ୍କ ହାବୁଡ଼ରେ ପଡ଼ିବା ପରେ 5,67,000 ଟଙ୍କା ଜୋରିମାନା ଭରିବା ପାଇଁ ନୋଟିସ୍ କରାଯାଇଛି। ତେବେ ମାଲିକ ଆସୁଛନ୍ତି, ନୋଟିସ୍ ଦେଉଛନ୍ତି ନା ପୂର୍ବ ଗାଡ଼ି ରହିବା ଭଳି ଏ ଗାଡ଼ି ମଧ୍ୟ ଏଠାରେ ଖତ ଖାଇଯାଉଛି, ତାହା କେବଳ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।